କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଜ୍ୟୋତିର୍ବିଦ ଆଣ୍ଡ ବାସ୍ତୁବିଦ ପଣ୍ଡିତ ହରସ କୁମାର ସାହୁ। ଆଜି ଯିବା 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜି ଦିନରେ ଶୁଭାଶୁଭ, କ'ଣ ରହିବ ଆପଣଙ୍କ ପାଇଁ ଆଜି ଭଲ ମନ୍ଦ, କେମିତି କଟିବ ଆଜି ଦିନଟି। ଆପଣଙ୍କ ଅପେକ୍ଷା କରନ୍ତୁ। ଆପଣଙ୍କ ରାଶି ନକ୍ଷତ୍ର ଯାହା ରହିଛି, ଆପଣଙ୍କ ରାଶି ନକ୍ଷତ୍ରରେ କ'ଣ ଭଲ ମନ୍ଦ ରହିଛି, ଯଦିଓ ଆପଣଙ୍କର ଭଲ ରହିଛି, ଆପଣ ତାକୁ ସୁରୁଖୁରୁରେ ସଦୁପଯୋଗ କରିବେ, ସମୟକୁ ଅତିବାହିତ କରିବାକୁ ଦେବେନି। ଯଦି କିଛି ଖରାପ ଫଳ ରହିଛି, ଖରାପ ପ୍ରଭାବ ରହିଛି କି ଅଶୁଭ ତତ୍ତ୍ୱ ରହିଛି, ତ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ଉପଚାର, ଆପଣ ଅପେକ୍ଷା କରନ୍ତୁ। ଆପଣ ରାଶି ନକ୍ଷତ୍ରରେ କେଉଁଭଳି ଭାବରେ ଆଜି ରହିଛି ଆପଣଙ୍କର ଶୁଭାଶୁଭ ଆମେ ଜାଣିବା। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ପରେ ଶ୍ରବଣ କରିବା, ପରେ ପରେ ଦୈନନ୍ଦିନ ରାଶିଫଳକୁ ଶ୍ରବଣ କରିବା। ତ ଯିବା ଆଜି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ ସୌର ସିଂହ ମାସ 6 ଦିନ, ଅଂଗ୍ରେଜୀ 22 ଅଗଷ୍ଟ 2026 ଶନିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ର 2ଟା 1 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ଭୋଗ ରହିବେ ଦିବା 2ଟା 49 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର, ଚନ୍ଦ୍ର ଆଜି ବିଛା ରାଶିରେ ଭୋଗ ରହିବେ ଦିବା 2ଟା 49 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ବିଛା ପରେ ଧନୁ ରାଶିରେ ଭୋଗ ହେବେ ଚନ୍ଦ୍ର। ତେଣୁକରି ଆଜି ସିଂହ ମାସ, ଯେହେତୁ ସିଂହ ସୌର ମାସ ସିଂହ ମାସ ଚାଲିଛି, ସିଂହ ମାସରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 29 ମିନିଟ୍ 50 ସେକେଣ୍ଡ ସମୟ। କୁମ୍ଭ ରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 8 ମିନିଟ୍ 39 ସେକେଣ୍ଡ ସମୟ। ସେଭଳି ଭାବରେ ଆଜି ଚନ୍ଦ୍ର ଦୃଶ୍ୟ ହେବେ ସନ୍ଧ୍ୟାରୁ ରାତ୍ର 12ଟା 55 ମିନିଟ୍ ପର୍ଯ୍ୟନ୍ତ। ଅଦ୍ୟ ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି। ଯୋଗିନୀ ଉତ୍ତରେ ରାତ୍ର 12ଟା 55 ମିନିଟ୍ ଗତେ ଆଗ୍ନେୟ ଦିଶାକୁ ଯାତ୍ରା କରିବା ନିଷେଧ ରହିଛି। ରାହୁକାଳ, ଯେଉଁ ସମୟଟାକୁ ରାହୁ ତାଙ୍କ ଅଧୀନରେ ନିଅନ୍ତି, ସେ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କିମ୍ବା ପୂଜା ପର୍ବଣାଦି କାମକୁ ବାରଣ କରାଯାଇଥାଏ, ନିଷେଧ କରାଯାଇଥାଏ। ସେ ରାହୁକାଳ କେଉଁ ସମୟଟା ରହିଛି ନା ଦିବା 8ଟା 39 ମିନିଟ୍ ଗତେ ଦିବା 10ଟା 13 ମିନିଟ୍ ମଧ୍ୟ। ଏ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ମଧ୍ୟ ଆଜି ଘାତଚନ୍ଦ୍ର ରହିଛି। ମୁହୂର୍ତ୍ତ ବେଳା ସବୁ ଯେଉଁ ସମୟଟି ଶୁଭ ସମୟ, ଯେଉଁ ସମୟରେ ଆପଣଙ୍କର ପୂଜା ଆଦି ପର୍ବ ଆଦି କ୍ରୟ ବିକ୍ରୟ ଯାତ୍ରା ଆଦି କରିବେ, କେଉଁ ସମୟଟି ଆପଣଙ୍କର ମୁହୂର୍ତ୍ତ ସମୟ, କେଉଁ ସମୟଟି ନା ଦିବା 8ଟା 52 ମିନିଟ୍ ଗତେ ଦିବା 12ଟା 12 ମିନିଟ୍ ମଧ୍ୟ। ଏ ଅତ୍ୟନ୍ତ ଶୁଭ ସମୟ, ଅମୃତ ବେଳା ସମୟ। ଏ ସମୟରେ ଯେକୌଣସି ଶୁଭ କାମ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ଦିବା 3ଟା 22 32 ମିନିଟ୍ ଗତେ ସନ୍ଧ୍ୟା 5ଟା 12 ମିନିଟ୍ ମଧ୍ୟ, ଇଏ ମଧ୍ୟ ଅନ୍ୟ ଏକ ଶୁଭ ସମୟ। ପରେ ପରେ ରାତ୍ର 8ଟା 20 ମିନିଟ୍ ଗତେ 10ଟା 38 ମିନିଟ୍ ମଧ୍ୟ, ଇଏ ମଧ୍ୟ ଅନ୍ୟ ଏକ ଶୁଭ ସମୟ ବା ଉତ୍ତମ ସମୟ, ଅମୃତ ବେଳା ସମୟ, ଅତ୍ୟନ୍ତ ଶୁଭ ସମୟ। ମାହେନ୍ଦ୍ର ବେଳା କେଉଁ ସମୟ? ରାତ୍ର 1:42 ମିନିଟ୍ ଗତେ 3ଟା 14 ମିନିଟ୍ ମଧ୍ୟ, ଇଏ ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ମୃତ ବ୍ୟକ୍ତି ହେବେ, ମୃତ ହେବେ, ସେମାନଙ୍କ ଏକପାଦ ପୁଷ୍କର ଦୋଷ ରହିବ। କୃଷି ନାଶ ଆଦି ଭୂମି ତିଳ କାଞ୍ଚନ ଆଦି ଦାନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ରଜଶ୍ଚକ୍ରେ ଯେଉଁମାନେ ପ୍ରଥମ ରଜ ଦର୍ଶନ କରିବେ, 2ଟା 42 ମିନିଟ୍ ଗତେ ତାଙ୍କର 10 ମାସ ଗଣ୍ଡଦୋଷ ରହିବ। ସ୍ୱର୍ଣ୍ଣ ପିତ୍ର ବସ୍ତ୍ରାଦି ଦାନ କରିବେ। ରଜଚକ୍ରେ ପୁତ୍ରୁଣୀ ହେବେ। ଦଶମୀର ଏକଦୋଷ ପାର୍ବଣ ସାଧ ରହିଛି। କଲମୀ ଖାଇବା, କଲମ୍ବୀ ଶାଗ ଖାଇବା ମନା ରହିଛି। ଅଦ୍ୟାରମ୍ଭେ ସପ୍ତ ଦିନ ଯେଉଁ ଝୁଲଣ ଆରମ୍ଭ ହେଇଛି, ସପ୍ତ ଦିନ, ଆଜିକୁ 7 ଦିନ ଝୁଲଣ ଯେଉଁ ଯାତ୍ରା ଯେଉଁ ରହିଛି, ଆଜି ସପ୍ତ ଦିନ ଝୁଲଣ ଯାତ୍ରା। ତେଣୁକରି ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ମନ୍ଦିର ଅନୁଷ୍ଠାନ ବିଭିନ୍ନ ଜାଗାରେ ଆଜି ଭାଗବତ ଟୁଙ୍ଗିରେ ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ ହୋଇଛି, ଯାତ୍ରା ଚାଲିଛି। ଶ୍ରୀ ରାଧାକୃଷ୍ଣଙ୍କର ଯେଉଁ ଝୁଲଣ ଯାତ୍ରା ଅତି ଶୋଭନୀୟ। ପୁର ପୁଲରେ ଉତ୍ସବ ମୁଖରେ ଏହି ଝୁଲଣ ଯାତ୍ରା ଚାଲିଛି। ଇଏ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ, ପରମ୍ପରା ଅନୁସାରେ ବଡ଼ ଇଏ ପରମ୍ପରା, ଇଏ ପର୍ବପର୍ବାଣୀ ଆମେ ପାଳନ କରୁଛୁ। ଝୁଲଣ ଯାତ୍ରା ଆରମ୍ଭ ହେଇଛି, ଅତ୍ୟନ୍ତ ଶୁଭଦାୟକ। ପରେ ପରେ ଝୁଲଣ ଯାତ୍ରାର ଶେଷ ଦିନ ହେଉଛନ୍ତି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ବଡ଼ ପର୍ବ। ଏ ସପ୍ତାହରେ ମଧ୍ୟ ଆମକୁ 28 ତାରିଖ ଦିନ ଶୁକ୍ରବାର ଦିନ ପାଳନ କରୁଛେ ଆମେ। ଯିବା ଆମେ 12 ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ରରେ ଜନ୍ମିତ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଶୁଭାଶୁଭ, କ'ଣ ରହିଛି ଅଶୁଭ ତତ୍ତ୍ୱ ଆମେ ଜାଣିବା। କେମିତି ତା'ର ଉପଚାର କରିବା ତା'ର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା। ପ୍ରଥମେ ଯିବା ମେଷ ରାଶି। ରାଶି ଚକ୍ରର ବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି। ଦେବଗଣ ରାଶି, ମାନବଗଣ ରାଶି ଏବଂ ରାକ୍ଷସଗଣ ରାଶି। ତେଣୁକରି ଏ ତିନୋଟି ନକ୍ଷତ୍ରରେ କ'ଣ ରହିଛି ପ୍ରଭାବ? ଅଷ୍ଟମ ଚନ୍ଦ୍ର। ତେଣୁକରି ଆଜି ଆପଣଙ୍କର ଅଷ୍ଟମସ୍ଥ ଚନ୍ଦ୍ର ଧନ କ୍ଷତି, ମାନସିକ ଅସ୍ଥିରତା ଏବଂ ପରିବାରରେ ସ୍ୱଜନରେ ତିକ୍ତତା, ସମସ୍ତ କାର୍ଯ୍ୟ ଆଜି ବ୍ୟର୍ଥ ହେବ। ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ, କାର୍ଯ୍ୟରେ ହାନି ଘଟିବ, ସମସ୍ତ କାର୍ଯ୍ୟ ଆପଣଙ୍କର କଣ୍ଟକ ସଦୃଶ ସୃଷ୍ଟି ହେବ ଏବଂ ବୃଥା ଭ୍ରମଣ ସହିତ ଆପଣଙ୍କର କର୍ମରେ ଆଜି ଚିଚିଡ଼ା ମନୋଭାବ ପ୍ରକାଶ ପାଇବ। ଉଚିତ କର୍ମକୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଆଜି ଆଗ୍ରହ ରଖିବେ। ତେଣୁକରି ମନରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ, ବୃଥା ଭ୍ରମଣ ସୃଷ୍ଟି ହେବ, ବୃଥା ବ୍ୟୟ ଖର୍ଚ୍ଚ ହେବ, ଅଯଥା କର୍ମରେ ଆଗ୍ରହ ରଖିବେ। ତେଣୁକରି ଆଜି ଯାହା ବି ଆପଣ ପରିବାରରେ ସ୍ୱଜନରେ ମନୋମାଳିନ୍ୟ ସୃଷ୍ଟି ହେବ, ବ୍ୟୟ ବୃଦ୍ଧି ବଢ଼ିବ, ଖର୍ଚ୍ଚାନ୍ତ ବଢ଼ିବ, ଶାରୀରିକ ଆଘାତ, ଶାରୀରିକ ପୀଡ଼ା ମଧ୍ୟ, ମୃତ୍ୟୁବତ ପୀଡ଼ା କଷ୍ଟ ଭୋଗ କରିବେ, ଆୟୁଷ ଉପରେ ମଧ୍ୟ ହାନି ଯୋଗ ରହିଛି। ଆଜି ସମସ୍ତ କର୍ମରେ କଣ୍ଟକ ସଦୃଶ ଲାଗି ରହିବ, ବୃଥା ଭ୍ରମଣ, ବୃଥା ବ୍ୟୟ, ବୃଥା ଖର୍ଚ୍ଚ ମଧ୍ୟ ଲାଗି ରହିବ। ପରିବାର ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗେ ତିକ୍ତତା, ବ୍ୟୟ ବୃଦ୍ଧି ହେବ, ବାଜ୍ୟାପ୍ତି ବଦ ଖର୍ଚ୍ଚ ବଢ଼ିବ। ବ୍ୟବସାୟ ବାଣିଜ୍ୟ ଆଦି ପରିବହନ କ୍ଷେତ୍ରରେ କ୍ଷତି ପହଞ୍ଚିବ, କର୍ମରେ ବିଫଳତା, ସମସ୍ତ କର୍ମ ଆଜି କଣ୍ଟକ ସଦୃଶ ହୋଇ ମନରେ ଅଶାନ୍ତି ପରିବେଶ ସୃଷ୍ଟି ହେବ। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। ତେଣୁକରି ତାଙ୍କୁ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ରାଶାଧିପତି ହେଉଛନ୍ତି ଶୁକ୍ର। ତେଣୁକରି ଶୁକ୍ର ପାଇଁ ଆଜି ଆପଣଙ୍କ ପାଇଁ ରାଶିଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଘାତ ବାର ରହିଛି। ତେଣୁକରି ଆଜି ବୁଧଙ୍କର ନକ୍ଷତ୍ର ଭୋଗ ହୋଇଥିବା କାରଣରୁ ତ ଆଜି ଘାତ ବାରର ପ୍ରଭାବ ରହିବ ନାହିଁ। ଆଜି ମାନସିକ ଶାନ୍ତି, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ପରିବାରରେ ସ୍ୱଜନରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ଆଜି ପରିବାର ପାଇଁ ଅଧିକ ଚିନ୍ତିତ ହେବେ। ପରିବାର ପାଇଁ କୌଣସି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି କିମ୍ବା ଆପଣଙ୍କର ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ମନରେ ପ୍ରସନ୍ନତା, ଚାଲିଚଳନରେ ସଂଯମତା ଏବଂ କର୍ମ ତତ୍ପରତା ସହିତ ସମସ୍ତ ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ପାଇଁ ଆପଣ କର୍ମ କରିବେ। ଆପଣଙ୍କର ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସମସ୍ତ କର୍ମରେ ଆଜି ସଫଳତା, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପରିବାର ବନ୍ଧୁ ବର୍ଗଙ୍କର ସହଯୋଗ ସାହାଯ୍ୟ ମିଳିବ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ପାର୍ଟନରସିପ୍ ଲାଇଫ୍ରେ ଆପଣ ମଧ୍ୟ ଆୟଫଳ ଆଜି ଉତ୍ତମ ହେବ। କର୍ମରେ ସଫଳତା, ନୂତନ କର୍ମ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଜି ଗୃହ ପାଇଁ କୌଣସି ନୂତନ ଦ୍ରବ୍ୟ ଆଜି କ୍ରୟ କରିବେ। ଆପଣଙ୍କ ପାଇଁ ଆଜି ଗୃହରେ ସୁଖ ଶାନ୍ତି ପ୍ରାପ୍ତି ହେବେ, ସମସ୍ତ ସ୍ୱର୍ଗୀୟ ସୁଖ ପ୍ରାପ୍ତି ହେବେ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ୍ ହ୍ୱାଇଟ୍ ବା ସିଲଭର ରଙ୍ଗ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର, ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଏବଂ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। 5/3, 6/3, 7/3। ତ ଯଦି ଆମେ ଦେଖୁଛେ ମିଥୁନ ରାଶିରେ ଆଜି ଷଷ୍ଠସ୍ଥ ଚନ୍ଦ୍ର ନିଶ୍ଚିନ୍ତ ରୂପେ ସାମୟିକ ଭାବେ ପ୍ରତିଷ୍ଠା ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ପାଇବ। ରୋଗ, ଋଣ, ରିପୁ, ଶତ୍ରୁ, ମାନସିକ ଅଶାନ୍ତି, ଅବସାଦରୁ ଆଜି ମୁକ୍ତି ମିଳିବ। ଦେହ ମନ ଆଜି ସୁସ୍ଥ ରହିବ। ପରୋପକାର କରିବେ। ସ୍ୱାଧୀନତା ଚିନ୍ତାଧାରା, ସ୍ୱାଧୀନ ଚିନ୍ତାଧାରା ସହିତ କିଛି ନା କିଛି ସମାଜ ପାଇଁ, ରାଷ୍ଟ୍ର ପାଇଁ ଏବଂ ପରୋପକାର ଆଜି କାର୍ଯ୍ୟ କରିବେ। ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ମିଳିବ। ଆଜି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ସମସ୍ତ ଗୁରୁଜନଙ୍କ ଠାରୁ ସାନ୍ନିଧ୍ୟ ଲାଭ ପ୍ରାପ୍ତ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁମାନେ ଉଚ୍ଚସ୍ଥ ପଦାଧିକାରୀ ରହିଲେ, ତାଙ୍କର କୃପା ଲାଭ ହେବେ, ତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ପଦପ୍ରାପ୍ତି ହେବେ। ସମସ୍ତ ଯେଉଁମାନେ ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ, ସମସ୍ତ ନକ୍ଷତ୍ର ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଷଷ୍ଠ ଚନ୍ଦ୍ର, ରୋଗ, ଋଣ, ରିପୁ, ଶତ୍ରୁ ଏବଂ ଶତ୍ରୁକୁ ଆଜି ମିତ୍ରତାରେ ପରିଣତ କରି ପଡ଼ୋଶୀଙ୍କ ସାଥିରେ ହେଉ କିମ୍ବା ଆପଣଙ୍କର ଗୃହରେ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଅତି ସୁନ୍ଦର ଭାବ ସୃଷ୍ଟି ହେବ। ପରାକ୍ରମ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି କିମ୍ବା ନୂତନ ଭାର, ନୂତନ ଦାୟିତ୍ୱ ମଧ୍ୟ ନେଇପାରନ୍ତି। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଅତ୍ୟନ୍ତ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ପଦୋନ୍ନତି, ପଦପ୍ରାପ୍ତି ଯୋଗ ରହିବ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଦିବା 2ଟା 49 ମିନିଟ୍ ପରେ ଆପଣ ଅଷ୍ଟମ ଚନ୍ଦ୍ର ହେଲେ କିଛି କେତେକାଂଶରେ ପୀଡ଼ା ଭୋଗ ପାଇବେ। ମାନସିକ ଅଶାନ୍ତି ଏବଂ ଅର୍ଥ ବ୍ୟୟ ବୃଦ୍ଧି ଖର୍ଚ୍ଚ ହୋଇପାରେ କିମ୍ବା ଆପଣଙ୍କ କୌଣସି ଦ୍ରବ୍ୟ ନଷ୍ଟ କିମ୍ବା କୌଣସି କ୍ଷେତ୍ରରେ ଅବସାଦ ସୃଷ୍ଟି ହେବ ଏବଂ ଆପଣଙ୍କ ମାନସିକ ଅଶାନ୍ତି ସୃଷ୍ଟି ହେବ। ଅସମ୍ମାନ ଏବଂ ମାନ ଅଭିମାନ ଯୋଗ ରହିଛି। ତେଣୁକରି ଯେଉଁମାନଙ୍କର ରହିଛି ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ ତାଙ୍କୁ ସତର୍କ ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପରେ ପରେ ଯିବା ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି, ପଞ୍ଚମସ୍ଥ ଚନ୍ଦ୍ର। ଆଜି ପ୍ରାରବ୍ଧ କର୍ମ କିଛି ଶୁଭ ଫଳ ପ୍ରାପ୍ତି ହେବେ। 5ଟା କର୍ମରେ ଆଜି ଉନ୍ନତି କରିବେ। ଆଜି ସମସ୍ତଙ୍କଠୁ ଶୁଭ ଆଶୀର୍ବାଦ ପାଇବେ। ସନ୍ତାନ ହେତୁକ ସୁଖ, ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ସମସ୍ତ ସ୍ୱର୍ଗୀୟ ସୁଖ ପ୍ରାପ୍ତ ହେବେ, ଧନ ପ୍ରାପ୍ତି ହେବେ, ସମ୍ମାନ ଯୋଗ ରହିବ, ପାରିବାରିକ ଶାନ୍ତି ଯୋଗ ରହିବ। ବୁଦ୍ଧି, ବିବେକ ଏବଂ ସ୍ମରଣ ଶକ୍ତିରେ ଆଜି ବୃଦ୍ଧି ପାଇବ। ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ। ପୁତ୍ର ହେତୁକ, ସନ୍ତାନ ହେତୁକ ସୁଖ ପ୍ରାପ୍ତି ଏବଂ ସ୍ୱଜନରେ ପ୍ରିୟଜନ ପ୍ରେମରେ ଯେଉଁମାନେ ଜଡ଼ିତ ଅଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ସଫଳତା ହେବେ। ତ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। କିନ୍ତୁ ଦିବା 2ଟା 39 ମିନିଟ୍ ଗତେ ଆପଣଙ୍କର ଚତୁର୍ଥ ଷଷ୍ଠସ୍ଥ ଚନ୍ଦ୍ର ଭୋଗ ହୋଇଥିବା କାରଣରୁ ତ ଆପଣଙ୍କର ବିଭିନ୍ନ ପ୍ରକାର କ୍ଷେତ୍ରରୁ ଉତ୍ସରୁ ଲାଭବାନ ହେବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି ଅନ୍ୱେଷଣରେ, କମ୍ପିଟେଟିଭ୍ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି କିମ୍ବା ପ୍ରତିଯୋଗିତାମୂଳକରେ କ୍ରୀଡ଼ାବିତ୍ ମାନେ ହୁଅନ୍ତୁ, ମହିଳାମାନେ, ତାଙ୍କର ସାମୂହିକ ସୁଖ ଶାନ୍ତି ପ୍ରାପ୍ତ ହେବେ, କାରଣ ଆପଣ ତାଙ୍କ ରୋଗ ନିରୂପଣ ହୋଇଯାଉଛି। ସ୍ୱାସ୍ଥ୍ୟରେ ଉନ୍ନତି, କର୍ଜ ଋଣ କରିଥିଲେ ସେଥିରେ ପରିଶୋଧ କରିବେ। ଶତ୍ରୁକୁ ବିଜୟ ପ୍ରାପ୍ତ କରି ମିତ୍ରତାରେ ପରିଣତ କରିବେ। ସମସ୍ତ କଣ୍ଟକ ସଦୃଶ କାର୍ଯ୍ୟକୁ ସଫଳତା ରୂପରେ ରୂପାୟନ କରି ଜୀବନକୁ ଆନନ୍ଦିତ ଉତ୍ସାହିତ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଲାଭବାନ ହେବା ସହିତ ସମସ୍ତ ଉତ୍ସରୁ ଲାଭବାନ ହେବେ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ। ଯେଉଁମାନଙ୍କର 8/4, ସେମାନେ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି ଚତୁର୍ଥସ୍ଥ ଚନ୍ଦ୍ର, ତେଣୁକରି ଆପଣଙ୍କର ମାତୃ ସୁଖରେ ହାନି ଘଟିବ। ଯେଉଁମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ ନାହିଁ। ଆପଣଙ୍କ ଗୃହ ଉପକରଣରେ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ, ଯାତ୍ରା କାଳରେ ଆଘାତ ଯୋଗ ଲାଗିପାରେ, ଅଘଟଣ ଯୋଗ ଲାଗିପାରେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁ ବର୍ଗଙ୍କ ସହିତ କୌଣସି କଥାକୁ ନେଇ, କୌଣସି କାମକୁ ନେଇ ବାଦ ବିବାଦ ଲାଗିବ, ପୀଡ଼ା ପାଇବେ, କଷ୍ଟ ପାଇବେ। ମାନସିକ ଯନ୍ତ୍ରଣା, ଦୁଃଖ, କଷ୍ଟ, କ୍ଲେଶ ଭୋଗ କରି ଆପଣଙ୍କ ଦ୍ରବ୍ୟ ନଷ୍ଟ ହେବ କିମ୍ବା ଚୋରି ମଧ୍ୟ ହୋଇପାରେ। ମାନସିକ ଅଶାନ୍ତି ଏବଂ ମାତୃଙ୍କର ସୁଖରେ ମଧ୍ୟ ହାନି ଘଟିବ ଏବଂ ସମସ୍ତ କାର୍ଯ୍ୟରେ ବ୍ୟୟ ଅତ୍ୟଧିକ ହେବ। ଅଯଥା କର୍ମରେ, ଅଯଥା କାର୍ଯ୍ୟରେ ମନୋନିବେଶ କରିବେ। କୁସଙ୍ଗ ଆଜି ସତ୍ସଙ୍ଗ ପରିତ୍ୟାଗ କରି କୁସଙ୍ଗରେ ମନୋନିବେଶ କରିବେ। ସୁଚିନ୍ତିତ ସୁକଳ୍ପିତ ସମସ୍ତ କର୍ମରେ ବିଚ୍ୟୁତ ହୋଇ ଆଜି ଦୁଃଖ ଦୁଃଶା ଅଯଥା କର୍ମରେ ଆଜି ଆଗ୍ରହ ରଖିବେ। ତେଣୁକରି ଅଯଥା ଭ୍ରମଣ, ଅଯଥା କର୍ମ, ଅଯଥା ଟେନସନ୍, ଏସବୁ ଜିନିଷ ଆପଣଙ୍କ ଆଜି ଆସିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଜି ମାନ୍ଦାବସ୍ଥା ଲାଗିବ। କର୍ମରେ ବିଫଳତା, ସମସ୍ତ କର୍ମ କଣ୍ଟକ ସଦୃଶ ଦେଖାଦେବ।
ଯେଉଁମାନଙ୍କର ସିଂହ ରାଶି, 2ଟା 39 ମିନିଟ୍ ପରେ କେତେକାଂଶରେ ବୁଦ୍ଧି, ଜ୍ଞାନ, ବୁଦ୍ଧି, ଗାରିମା ବୃଦ୍ଧି ପାଇବା ସହିତ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ ଏବଂ ବ୍ୟବସାୟ ବାଣିଜ୍ୟ ବିଭିନ୍ନ ଉତ୍ସରୁ ଧନ ପ୍ରାପ୍ତି ହେବାର ଯୋଗ ରହିବ। ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି, ଅର୍ଥାତ୍ 10/5, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛନ୍ତି ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାରେ କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା। ତ ସମସ୍ତ କର୍ମରେ ଉନ୍ନତ ଚିନ୍ତାଧାରା, ଉନ୍ନତ ଭାବନା ସହିତ କାର୍ଯ୍ୟ କରିବେ। ମନରେ ପ୍ରସନ୍ନତା ସୃଷ୍ଟି ହେବ। ଚାଲିଚଳନରେ ସଂଯମତା, ଆଶା ଯେଉଁ ଆକାଂକ୍ଷାର ଅଛି ସେ ଆଶା ଆକାଂକ୍ଷା ଅଭିଳାଷ ପୂର୍ଣ୍ଣ ହେବ। ସମସ୍ତ କର୍ମରୁ ଆଜି ପରାକ୍ରମ ବୃଦ୍ଧି ପାଇବ। ସୁଚିନ୍ତିତ ସୁକଳ୍ପିତ ସହିତ ସମସ୍ତ ଲୋକ ସମ୍ପର୍କ ବୃଦ୍ଧି ହେବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁ ବାନ୍ଧବ କିମ୍ବା ଭାଇ ଭଉଣୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଚାଲିଚଳନରେ ସଂଯମତା ରକ୍ଷା କରିବେ, ବାକ୍ ସଂଯମତା ରକ୍ଷା କରିବେ। ମନରେ ପ୍ରସନ୍ନତା ସହିତ ବଚନରେ ମଧୁରତା ସୃଷ୍ଟି ହେବ। ପରିବାର ବର୍ଗଙ୍କ ସହ, ପରିବାର ବର୍ଗ ଭାଇ ଭଉଣୀଙ୍କର ଆଜି ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ ଏବଂ କୌଣସି ଅପରିଚିତ ଲୋକଙ୍କୁ ଆଜି ସାହାଯ୍ୟ କରିବେ, ସେ କ୍ଷେତ୍ରରେ ଆପଣ ଉନ୍ନତ ଧରଣର ଶୁଭ ଆଶୀର୍ବାଦ ପାଇବେ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବା ସହିତ କର୍ମରେ ସଫଳତା, ସମସ୍ତ କର୍ମରେ ଆଜି ଆଶାନୁରୂପ ଫଳପ୍ରାପ୍ତି ହେବେ। ତେଣୁକରି ଯେଉଁମାନଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିଛି। ଶୁଭ ତତ୍ତ୍ୱ ପ୍ରାପ୍ତ କରିବା ପାଇଁ ହେଲେ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ରହିବ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଦ୍ୱିତୀୟସ୍ଥ ଚନ୍ଦ୍ର। ଆପଣଙ୍କର ଧନ ସଞ୍ଚୟରେ ଆଗ୍ରହ ରହିବ, ଖର୍ଚ୍ଚ ପ୍ରତି ଅନାଗ୍ରହ ସୃଷ୍ଟି ହେବ। ବନ୍ଧୁବର୍ଗଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଖାଦ୍ୟପେୟ ସୁସ୍ୱାଦୁ ଖାଦ୍ୟ ଖାଇବେ। ଆଜି ସୁଭଷଣ ପ୍ରାପ୍ତି ହେବେ। ମାନସିକ ଯେଉଁ ଚିନ୍ତାଧାରା, ମାନସିକ ଦୁଶ୍ଚିନ୍ତା ଥିଲା ପରିବର୍ତ୍ତନ ହେବ। ଆଜି ସୁଖ ଶାନ୍ତି ପ୍ରାପ୍ତି ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ସେ ବ୍ୟବସାୟ ପାଇଁ ଆଜି ରୟାଲିଟି ପୁଞ୍ଜିନିବେଶ କରିବେ। ଯେଉଁ ଜାଗାରେ ରୟାଲିଟି ଇନକମ୍ ମାନେ ଜୀବନ ବ୍ୟାପୀ ଆପଣ ରୋଜଗାର କରିବେ। ଅର୍ଥ ବ୍ୟୟ, ଅର୍ଥ ସଙ୍କଟ ଯେଉଁ ଦେଖାଯାଉଥିଲା ପର ମୁହୂର୍ତ୍ତରେ ପୂର୍ବରୁ, ତ ଆଜି ଏ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯାଉଛି। ଧନ ପ୍ରାପ୍ତି ହେବେ, ବିଭିନ୍ନ ଉତ୍ସରୁ ଧନ ପ୍ରାପ୍ତି ହେବ। ଧନ ସଞ୍ଚୟରେ ବ୍ୟାଙ୍କ ବାଲାନ୍ସରେ ମନୋନିବେଶ କରିବେ। ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ଉଚିତ କର୍ମ ପ୍ରତି ଆଜି ଅନୁଚିତ କର୍ମରୁ ବିଚ୍ୟୁତ ହୋଇ ଉଚିତ କର୍ମରେ ଆଜି ମନୋନିବେଶ କରିବେ। ଧର୍ମ କର୍ମରେ ଆଜି ମନୋନିବେଶ କରିବେ, ଉଚ୍ଚ ପ୍ରଶଂସିତ ହେବେ। ବକ୍ତବ୍ୟ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଯଦି ଆପଣ ନୂତନ ଜୀବନସାଥୀ ଖୋଜୁଛନ୍ତି, ଜୀବନସାଥୀ ମଧ୍ୟ ପ୍ରାପ୍ତ ହେବେ। ପରିବାରରେ ସମସ୍ତଙ୍କ ଶୁଭ ଆଶୀର୍ବାଦ ହେବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ତାଙ୍କୁ ମଧ୍ୟ ସମ୍ମାନ କରିପାରନ୍ତି। ଲଘୁଜନମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା କରିବେ। ଆପଣ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ସହିତ କର୍ମରେ ସଫଳତା ହୋଇ ସମସ୍ତ ନୂତନ କର୍ମର ଯେଉଁ ସୁଯୋଗ ଜୁଟିବ ତାକୁ ହାତଛଡ଼ା ନ କରି କର୍ମରେ ସଫଳତା କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସମସ୍ତଙ୍କ ପାଇଁ ଲାଭ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ପଦପ୍ରାପ୍ତି, ପଦୋନ୍ନତି ହେବ କିମ୍ବା ଆପଣଙ୍କର ଦାୟିତ୍ୱ, ନୂତନ ଦାୟିତ୍ୱ ମଧ୍ୟ ନେଇପାରନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି କରି କାର୍ଯ୍ୟ କରିବା କାରଣରୁ ପ୍ରଶଂସିତ ହେବେ। ଉପରିସ୍ଥ ଅଧିକାରୀଙ୍କର ଶୁଭ ଆଶୀର୍ବାଦ ପାଇବେ କିମ୍ବା କୃପା ଲାଭ ମଧ୍ୟ ପାଇବେ। ତେଣୁକରି ଯେଉଁମାନଙ୍କର ତୁଳା ରାଶି କଥା ଯଦି ଆମେ କହୁଛେ, 2ଟା 39 ମିନିଟ୍ ଗତେ ପରାକ୍ରମ ବୃଦ୍ଧି ପାଇବ ସମସ୍ତ କ୍ଷେତ୍ରରେ। ମାନି ମକଦ୍ଦମା, କୋର୍ଟ କଚେରୀରେ କୌଣସି କେସ୍ କୁସା, କୌଣସି ବିପଦରେ ଥିଲେ, ଶତ୍ରୁ ଥିଲେ, ଶତ୍ରୁକୁ ମଧ୍ୟ ମିତ୍ରତାରେ ପରିଣତ କରିବେ। ଯେକୌଣସି ଜାଗାରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, କମ୍ପିଟେଟିଭ୍ ପାଇଁ କିମ୍ବା କୌଣସି ପ୍ରତିଯୋଗିତାମୂଳକରେ ଥିଲେ, କ୍ରୀଡ଼ାବିତ୍ ମାନେ ହୁଅନ୍ତୁ, ମହିଳାମାନେ, ସମସ୍ତଙ୍କ ପାଇଁ ସୁଖ ପ୍ରାପ୍ତି ହେବେ 2ଟା 39 ମିନିଟ୍ ପରେ। ପରେ ପରେ ଅଦ୍ୟ ତୁଳାରାଶି, ଯେଉଁମାନଙ୍କର 15/7 ସ୍ୱାତି ନକ୍ଷତ୍ର ତୁଳାରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଣ୍ଟାଲ କିମ୍ବା ସିଲଭର ହ୍ୱାଇଟ୍। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ, ବିଷ୍ଣୁଙ୍କର ଆପଣଙ୍କର ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ତିନୋଟି ନକ୍ଷତ୍ର, ବିଶାଖା ନକ୍ଷତ୍ର ବିଛା ରାଶି 16/8, ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8। ତେଣୁକରି ଆଜି ଜ୍ୟେଷ୍ଠା ନକ୍ଷତ୍ର ଭୋଗ 2ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁକରି ଜ୍ୟେଷ୍ଠା ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାଙ୍କର ଆଜି ଜନ୍ମ ଚନ୍ଦ୍ର ବିଛା ରାଶିରେ ଜନ୍ମ ଚନ୍ଦ୍ର ରହିବ। ତେଣୁକରି ଜନ୍ମ ଚନ୍ଦ୍ର ହେଲେ ଆଜି ଗୃହରେ ଆପଣ ପରିବାରରେ କୌଣସି ଉନ୍ନତ ଧରଣର ପାର୍ଟି ଫଙ୍କସନ୍ ଆରମ୍ଭ କରିପାରିବେ। ଆଜି ଆପଣଙ୍କ ପାଇଁ ଉତ୍ତମ ଦିନ ରହିବ, ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। ଆଜି କୌଣସି କାର୍ଯ୍ୟରେ ଆଜି ଆପଣ ଗୃହରେ କୌଣସି ପାର୍ଟି ଫଙ୍କସନ୍ ଆରମ୍ଭ କରିବେ, ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। କର୍ମର ସଫଳତା, ଆଜି ହସ ଖୁସି ମଜ ମଜଲିସରେ ଆଜି ଦିନଟି ବିତିବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ରହିବନି। ଆଜି ପରିବାରରେ ସୁଖ ଶାନ୍ତି ପାଇବେ। ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ, ଉତ୍ତମ ଚିନ୍ତାଧାରା, ଉତ୍ତମ ଭାବନା ସହିତ ମନର ଆପ୍ରାଣ ଚେଷ୍ଟାରେ ଆଜି କୌଣସି ନୂତନ କର୍ମ କରିବେ, ତାଦେହରେ ସହଯୋଗ ପାଇବେ। ନୂତନ ଜାଗାରୁ ଆଜି ଧନ ପ୍ରାପ୍ତି ହୋଇପାରେ। ଆୟ ଫଳ ଆଜି ବୃଦ୍ଧି ହେବ, ବ୍ୟୟ କମିଯିବ। ତେଣୁକରି ଆଜି ମନରେ ପ୍ରସନ୍ନତା ସୃଷ୍ଟି ହେବ। ମନରେ ପରିବାରରେ ସୁଖ ଶାନ୍ତି, ସ୍ୱର୍ଗୀୟ ସୁଖ ପାଇବେ। ନୂଆ ଦ୍ରବ୍ୟ ଗୃହ ପାଇଁ କିଛି କିଣି ପାରନ୍ତି କିମ୍ବା ଗୃହ ପାଇଁ ଆଜି ଉପଯୋଗୀ କିଛି କାର୍ଯ୍ୟ କରିବେ। ବନ୍ଧୁବର୍ଗଙ୍କର ଆଜି ସହଯୋଗ ମିଳିବ। ଆଜି ମନରେ ପ୍ରସନ୍ନତା, ଚାଲିଚଳନ ସଂଯମତା, ଉତ୍ତମ ବୁଝାମଣା ସହିତ ସମସ୍ତ ମଧୁର ବଚନ ସହିତ କଥା କହିବେ। ଏତେ ସୁନ୍ଦର କଥା କହିବେ, ସମସ୍ତଙ୍କର ପ୍ରିୟଭାଜନ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଉତ୍ତମ ସହିତ କର୍ମରେ ସଫଳତା ହେବ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହୋଇଯିବ। ଆପଣଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ବିଛା ରାଶି, 2ଟା 39 ମିନିଟ୍ ପରେ ଅର୍ଥ ସଞ୍ଚୟ କରିବେ, ବ୍ୟାଙ୍କ ବାଲାନ୍ସ କରିବେ, ପରିବାରରେ ସୁଖ ଶାନ୍ତି, ସୁସ୍ୱାଦୁ ଖାଦ୍ୟ ଖାଇବେ, ପ୍ରାପ୍ତ ହେବେ ଏବଂ ଆପଣଙ୍କର ସୁବସନ ପ୍ରାପ୍ତି ମଧ୍ୟ ହେବେ। ଆପଣଙ୍କ ପରିବାରରେ ସୁଖ ଶାନ୍ତି, ସ୍ୱର୍ଗୀୟ ସୁଖ ଅନୁଭବ କରିବେ। ତେଣୁକରି ଯେଉଁମାନଙ୍କର ବିଛା ରାଶି, ଆଜି ସ୍ତ୍ରୀମାନଙ୍କର ମଧ୍ୟ ସହଯୋଗ ମିଳିବ। 17/8 ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ତାଙ୍କୁ ଅଶୁଭ ତତ୍ତ୍ୱ ଥିବା କାରଣରୁ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନଙ୍କୁ ଆଜି ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଥିବା କାରଣରୁ ଆଜି ମାନ ସମ୍ମାନରେ ହାନି ଘଟିବ। ପ୍ରତିଷ୍ଠା ଆଜି ଯେକୌଣସି ସମ୍ମାନ ପ୍ରତିଷ୍ଠା, ସାମାଜିକ ପ୍ରତିଷ୍ଠା ଥିଲା, ଆଜି କ୍ଷୁଣ୍ଣ ହେବ, ଦ୍ୱନ୍ଦ୍ୱ ଆସିବ। ଆଜି ଆପଣଙ୍କର ମାନ ସମ୍ମାନ ହାନି ଘଟିବ, ନିନ୍ଦା ଅପନିନ୍ଦା ପାଇବେ, ଅପଯଶ ପାଇବେ, ପୀଡ଼ା ପାଇବେ, କଷ୍ଟ ପାଇବେ, ବ୍ୟୟ ଖର୍ଚ୍ଚ ମୋକ୍ଷ, ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି। ଆପଣ ହାରିବାର ଯୋଗ ରହିଛି। କମ୍ପିଟେଟିଭ୍ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଅଛନ୍ତି, ଆଜି କୌଣସି ପ୍ରକାର ଆଜି ସମ୍ଭବ ହେବ ନାହିଁ। ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଘ୍ନ ଘଟିବ, ପୀଡ଼ା ପାଇବେ, କଷ୍ଟ ପାଇବେ, ଶାରୀରିକ ଅସୁସ୍ଥତା, ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି 2ଟା 39 ମିନିଟ୍ ପରେ। ତ ଆପଣଙ୍କର ଯେହେତୁ ଜନ୍ମଚନ୍ଦ୍ର ସୃଷ୍ଟି ହେଉଛି, ଜନ୍ମଚନ୍ଦ୍ର ଭୋଗ ରହୁଛି, ତେଣୁକରି ସେ ସମୟରେ ଆପଣଙ୍କ ପରିବାରକୁ ନେଇ, ସଂସାରକୁ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଅତ୍ୟନ୍ତ ସୁଖଦାୟକ ମାନେ ଆଜି ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ ଏବଂ ସଫଳତା ଅର୍ଜନ କରିବେ। 2ଟା 39 ପରେ ଆପଣଙ୍କର କିଛି ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭବାନ ହେବେ, କର୍ମରେ ସଫଳତା ମଧ୍ୟ ହେବେ। ସମସ୍ତ କର୍ମରେ ଆଜି ସମୟାନୁବର୍ତ୍ତିତା ଏବଂ ସ୍ୱଚ୍ଛତା ଆପଣେଇ ଆପଣ କର୍ମକୁ ସଫଳତା କରିବେ, ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର ଧନୁରାଶି, ପ୍ରୀତି ଯୋଗ ଆପଣଙ୍କର 19/9। ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ଆପଣ ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। କିମ୍ବା ଭାଗବତର ପ୍ରଥମ ଶ୍ଲୋକ ଯେଉଁ ରହିଛି, ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର 21/10, ଶ୍ରବଣା ନକ୍ଷତ୍ର 22/10 ଏବଂ ଧନିଷ୍ଠା ନକ୍ଷତ୍ର 23/10। ମକର ରାଶିରେ ଆଜି ଏକାଦଶ ଚନ୍ଦ୍ର ଥିବା କାରଣରୁ ସର୍ବଶୁଭଦା ଭବନ୍ତୁ। ଆପଣ ସମସ୍ତ କ୍ଷେତ୍ରରୁ ଲାଭବାନ ହେବେ। ଯେଉଁ ଆଶା ଆକାଂକ୍ଷା ଅଭିଳାଷ ରହିଛି ପୂର୍ଣ୍ଣତା ପ୍ରାପ୍ତ ହେବେ। ସମସ୍ତ ଦିଗରୁ, ବିଭିନ୍ନ ଦିଗରୁ, ବିଭିନ୍ନ ଉତ୍ସରୁ ଆପଣ ଧନ ପ୍ରାପ୍ତି ହେବେ, ଲାଭ ପ୍ରାପ୍ତି ହେବେ, ସଫଳତାର ଶୀର୍ଷରେ ପହଞ୍ଚିବେ। ପିତୃହେତୁକ, ଭ୍ରାତୃହେତୁକ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ଅଚାନକ କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତି ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ, ସୁସମ୍ବାଦ ପ୍ରାପ୍ତି ହେବେ। ସମସ୍ତ କର୍ମରେ ଆଜି ଉଚିତ କର୍ମ କରି ଉଚିତ ଫଳ ପାଇବେ। ଆଜି କର୍ମ ଅପେକ୍ଷା ଭାଗ୍ୟ ଅପେକ୍ଷା କର୍ମରେ ଅଧିକା ବିଶ୍ୱାସ କରିବେ। ତେଣୁକରି ଆଜି ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ, କର୍ମ ମଧ୍ୟ ସାଥ ଦେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଅର୍ଥାତ୍ ଆପଣ ଅର୍ଥ ଆସିବ, ଆପଣଙ୍କୁ ଆୟଫଳ ବଢ଼ିଯିବ, ବ୍ୟୟ କମିଯିବ, ସଫଳତାର ଶୀର୍ଷରେ ପହଞ୍ଚିବେ ଏବଂ ଆପଣଙ୍କର ଡିଜାୟାର ଅଫ୍ ଗେନ୍ ସ୍ଥଳରେ ଯାଇ ପହଞ୍ଚିବେ। ସମସ୍ତ କ୍ଷେତ୍ରରେ ବିବାହାଦି କର୍ମ, କୌଣସି କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ସେ କର୍ମରେ ଆପଣ ସଫଳତା ଅର୍ଜନ କରିବେ। ଦିବା 2ଟା 39 ମିନିଟ୍ ଗତେ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଭୋଗ କାରଣରୁ ବ୍ୟୟ ବୃଦ୍ଧି, ଖର୍ଚ୍ଚ, ମାନ ଅପମାନ ଯୋଗ ରହିବ। ପୀଡ଼ା କଷ୍ଟ ଭୋଗ କରିବେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ଯେଉଁମାନଙ୍କର 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅସୁବିଧା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ର ପଠନ। ନୀଳାଞ୍ଜଳଂ ୟମା ନୀଳାଞ୍ଜଳଂ ସମାବର୍ଷଂ ରବିପୁତ୍ର ୟମାଗ୍ରଜଂ ଛାୟାୟଂ ମାର୍ତ୍ତଣ୍ଡ ସମୁତଂ ତଂ ନମାମି ଶନୀଶ୍ୱରାୟ ନମଃ। ଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଦଶମ ଚନ୍ଦ୍ର। କର୍ମରେ ଆଜି ଖୁସି ହେବେ। ଆଜି ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। କର୍ମ ତତ୍ପରତା ଏବଂ କର୍ମରେ ଉଦୀୟମାନ ଚିନ୍ତାଧାରା ରହିବ। କର୍ମରେ ସଫଳତା ଅର୍ଜନ କରିବେ। ସ୍ୱଚ୍ଛତା ଏବଂ ସମାନବର୍ତ୍ତା ନେଇ ସମସ୍ତ କର୍ମକୁ ଆପଣଙ୍କର ନିଜର ଆୟତ୍ତକୁ ଆଣିବେ। ମନରେ ପ୍ରସନ୍ନତା, ଚାଲିଚଳନରେ ସଂଯମତା ଏବଂ ବଚନରେ ମଧୁରତା ସହିତ ଉତ୍ତମ ଚିନ୍ତାଧାରା, ଉତ୍ତମ ଭାବନା ସହିତ ସମସ୍ତ କର୍ମ କରି କର୍ମକୁ ସଫଳତା କରିବେ। କୌଣସି ଡିଲ୍ ମଧ୍ୟ କରିପାରନ୍ତି, ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ ମଧ୍ୟ କରିପାରନ୍ତି। ଆଜି ଅନୁଚିତ କର୍ମକୁ ବାଦ ଦେଇ, ପରିତ୍ୟାଗ କରି ଉଚିତ କର୍ମରେ ମନୋନିବେଶ କରିବେ। କୁସଙ୍ଗକୁ ପରିତ୍ୟାଗ କରି ସତ୍ସଙ୍ଗରେ ମନୋନିବେଶ କରିବେ। ନିଶ୍ଚିନ୍ତତାକୁ ଅନିଶ୍ଚିନ୍ତତାକୁ ପଶ୍ଚାତଧାବନ କରି ନିଶ୍ଚିନ୍ତା ପଛରେ ଆଜି ଦୌଡ଼ିବେ। ତେଣୁକରି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ପିତୃ ମାତୃଙ୍କର ଏବଂ ଘରେ ପରିବାରଙ୍କର ସମସ୍ତଙ୍କର ଆଜି ଆପଣଙ୍କ ପ୍ରତି ଆଶୀର୍ବାଦ ରହିବ, ବନ୍ଧୁବାନ୍ଧବଙ୍କର ଆଶୀର୍ବାଦ ରହିବ। ତେଣୁକରି ଆପଣ ଯେକୌଣସି କର୍ମ କରିବେ, ନିଶ୍ଚିନ୍ତ ରୂପେ ସଫଳତା ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ। ନୂତନ କର୍ମ, କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ ଉଚ୍ଚସ୍ଥ ପଦାଧିକାରୀ ଅଛନ୍ତି, ତାଙ୍କର କୃପା ଲାଭ କରିବେ ଏବଂ ଗୁରୁ ଗୁରୁଜନଙ୍କର ସାନ୍ନିଧ୍ୟ ଲାଭ କରିବେ। ଆପଣଙ୍କର ଲଘୁଜନମାନଙ୍କୁ ସ୍ନେହ କରିବେ। ବ୍ୟବସାୟରୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଆପଣଙ୍କ ମନ, ମାନସିକତା, ଚିନ୍ତାଧାରା, ବ୍ୟକ୍ତିତ୍ୱ ଭାବନା ସମସ୍ତ ପରିପ୍ରକାଶ ଆଜି ଉତ୍ତମ ଭାବନା ସହିତ ରହି କାମ କରି ସଫଳତାର ଶୀର୍ଷରେ ବା ସୋପାନରେ ପହଞ୍ଚିବେ। ଯେଉଁମାନଙ୍କର ଦଶମ ଏବଂ ଏକାଦଶ ରାଶି ଯେହେତୁ କର୍ମ ଏବଂ ଲାଭ ସଫଳ ସମସ୍ତ ପ୍ରାପ୍ତି ହେବେ। 2ଟା 39 ପରେ ଲାଭ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ଅତ୍ୟଧିକ ମଜବୁତ ହେଇଯିବ। ଯେଉଁମାନେ 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର 25/12, ଉତ୍ତର ଭାଦ୍ର ନକ୍ଷତ୍ର 26/12 ଏବଂ ରେବତୀ ନକ୍ଷତ୍ର ମୀନ ରାଶି 27/12। ଏ ତିନୋଟି ନକ୍ଷତ୍ର ପାଇଁ ନବମସ୍ଥ ଚନ୍ଦ୍ର ଆଜି କୌଣସି ଧାର୍ମିକ କାମରେ ସାମିଲ ହେବେ। କୌଣସି ଧର୍ମ କାମରେ ନେତୃତ୍ୱ ନେଇ ଆଜି କାର୍ଯ୍ୟ, ଆଜି ସମ୍ମାନ ବୃଦ୍ଧି ପାଇବେ, ସମ୍ମାନ ପାଇବେ। ଆପଣଙ୍କର କୌଣସି ଧର୍ମ କର୍ମ ପ୍ରତି ମନୋନିବେଶ କରିବେ। ଧାର୍ମିକ କାମ ପ୍ରତି ଆପଣଙ୍କର ଆଜି ମନୋନିବେଶ କରି ଧର୍ମ, ଭାଗ୍ୟ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଯଶ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କର ଜପ ତପରେ ମଧ୍ୟ ମନୋନିବେଶ କରିବେ। ଆପଣଙ୍କର ସମସ୍ତ କଣ୍ଟକ ସଦୃଶ କାମ ଆଜି ଫୁଲ ସଦୃଶ ହେବ। ସ୍ୱଚ୍ଛତା ସହିତ ଆପଣ ଏବେ ମାନେ ସ୍ୱଚ୍ଛତା ସହିତ ସମାନୁବର୍ତ୍ତିତା ଆପଣ ସମସ୍ତ କାର୍ଯ୍ୟ କରିବେ। ପରିବାର ବର୍ଗଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସନ୍ତାନ ହେତୁକ ସୁଖ, ବ୍ୟବସାୟିକ, ବାଣିଜ୍ୟ, ପରିବହନ କ୍ଷେତ୍ରରୁ ଆୟ ଫଳ ଅତି ଉତ୍ତମ ରହିବ। ଚାକିରିମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପଦୋନ୍ନତି, ପଦପ୍ରାପ୍ତି ହେବେ ଏବଂ ଆପଣଙ୍କର ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଚାହୁଁଥିବେ, ଉଚ୍ଚଶିକ୍ଷା କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରୁ ଆୟ ଫଳ ଅତି ଉତ୍ତମ ହେବା ସହିତ ଯେକୌଣସି ଜାଗାରେ ଚାକିରି ଯଦି କରିଛନ୍ତି, ଚାକିରିରେ ପଦପ୍ରାପ୍ତି, ପଦୋନ୍ନତି କିମ୍ବା ଉଚ୍ଚ ପଦାଧିକାରୀଙ୍କର ଶୁଭାଶୀର୍ବାଦ କୃପା ଲାଭ କରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରିବେ। ଏବଂ 2ଟା 39 ମିନିଟ୍ ଗତେ ଆପଣ କର୍ମରେ ସଫଳତା, କର୍ମ ଆପଣଙ୍କର ଉଦୀୟମାନ, ଏକାଗ୍ରତା, ଆତ୍ମସନ୍ତୋଷଜନକ କର୍ମ କରି ସମସ୍ତଙ୍କର ଆଜି ପ୍ରିୟ ଭାଜନ ଏବଂ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁମାନଙ୍କର 26/12 ପୂର୍ବ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଭାଦ୍ର ନକ୍ଷତ୍ର ମୀନରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦୀ। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ। ନାରାୟଣ ନମସ୍କୃତ୍ୟଂ ନରଚ ନରୋତ୍ତମ ଦେବୀ ସରସ୍ୱତୀ ବାସଂ ତତ୍ତ୍ୱ ଜୟମୁଦ୍ରତଂ ମୁଖଂ କରତି ବାଚଳଂ ପଙ୍ଗୁଲଗତି ଯତ୍ରୁଆ ତମ ବନ୍ଦେ ପରମାନନ୍ଦ, ଏ ମନ୍ତ୍ର ପାଠ କରନ୍ତୁ। କିମ୍ବା ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗର୍ଣ୍ଣଶୋଷ ମେଘବର୍ଣ୍ଣ ସୁଭାଗମ ଲକ୍ଷ୍ମୀକାନ୍ତ କଳନ ଯୁଗିର୍ବିଦ୍ୟାନ୍ୟମ ବନ୍ଦେ ବିଷ୍ଣୁ ଭରେ ସର୍ବଲୋକନାଥ, ଏ ମନ୍ତ୍ର ପାଠନ କରନ୍ତୁ। ତମେ ମାତା ଚ ପିତା ତମେବ, ତମେ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବଂ ଦେବ, ଏ ମନ୍ତ୍ର ପାଠନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଆଜି ଯିବା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କର ଶୁଭାଶୁଭ କ'ଣ ରହିଛି, ଫଳ ପ୍ରଦାନ ହେଲେ ପ୍ରଦାନ କଲୁ, ଆପଣ ଜାଣିଲେ ଯାହା ଯାହା ଆପଣ ରାଶି ରହିଛି ତାର କେମିତି ଆପଣ ପ୍ରତିକାର କରିବେ, କେଉଁ ମନ୍ତ୍ରକୁ ପାଠନ କରିବେ। ସେ ମନ୍ତ୍ର ପାଠନ କରିବା ଦରକାର। ଖାଲି ଆପଣ ଯଦି ଶୁଣିବେ, ତାକୁ ଯଦି କାର୍ଯ୍ୟ ନ ଲଗାଇବେ, ଆପଣଙ୍କ ଜୀବନରେ ସେମିତି ଦୁଃଖ ଭୋଗ କରୁଥିବେ, କଷ୍ଟ ଭୋଗୁଥିବେ, ପୀଡ଼ା ପାଉଥିବେ, ନିଶ୍ଚିତ ରୂପେ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ। ତେଣୁକରି ପ୍ରତ୍ୟେକ ଦିନ ସମୟରେ ମୁଁ ଯେତେବେଳେ ଦୈନିକ ରାଶିଫଳକୁ ପ୍ରଦାନ କରେ, ଜୀବନଚର୍ଯ୍ୟା ପରେ କହିଥାଏ, ସକାଳେ ଉଠିବେ, ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ, ଏ ମନ୍ତ୍ର ପାଠନ କରିପାରିବେ। ସ୍ନାନ ମନ୍ତ୍ର ଗଙ୍ଗେଶ୍ଚ ଯମୁନେଶ୍ଚ ମନ୍ତ୍ର ପାଠନ କରିବେ। ଭୋଜନ ମନ୍ତ୍ର ପ୍ରତ୍ୟେକ ଦିନ ଭୋଜନ କଲାବେଳେ ଭୋଜନ ମନ୍ତ୍ର ପାଠନ କରନ୍ତୁ। ସ୍ନାନ ପରେ ସ୍ନାନ କଲେ ତୀର୍ଥସ୍ଥାନ, ଭୋଜନ କଲେ ପ୍ରସାଦ ମହାପ୍ରସାଦ ହେଇଯାଏ। ଏବଂ ଆପଣ ନାମ କରିକି ଆପଣଙ୍କର ଯେତେବେଳେ ଭୋଜନ କରୁଛନ୍ତି, ସେ ପ୍ରସାଦଟି ମାନେ ଭୋଜନଟି ମହାପ୍ରସାଦ ହେଇଯିବ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର ଅବସ୍ଥା ନାହିଁ। ଯାହା ବି କର୍ମ କରିବେ ସବୁ ସାତ୍ତ୍ୱିକ ଧାର୍ମିକ ଚିନ୍ତାଧାରାରେ କରନ୍ତୁ, ଦେଖିବେ ସମସ୍ତ କର୍ମ ଯେଉଁ କଣ୍ଟକ ସଦୃଶ କର୍ମ ଥିବ ସଫଳତା ଅର୍ଜନ କରିବେ। ଯାହା ବି ଦୁଃଖ ଦୁର୍ଦ୍ଦଶା କଷ୍ଟ ଭୋଗୁଛନ୍ତି, ବହୁତ ବିଭିନ୍ନ ମାଧ୍ୟମରେ ଆପଣଙ୍କ ସୁଖ ଶାନ୍ତି ପ୍ରାପ୍ତି ହେବେ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଆତ୍ମକାରକ ପିତୃକାରକ ଗ୍ରହ, ବଳ ବୀର୍ଯ୍ୟର ଗ୍ରହ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ପଣ କରନ୍ତୁ। ବ୍ରହ୍ମସ୍ଥଳରେ ଛିଡ଼ାଇ, ଆପଣ ଗୃହର ଯେଉଁ ବ୍ରହ୍ମସ୍ଥଳ ବା ମଝିସ୍ଥଳରେ ଛିଡ଼ାଇ ଉତ୍ତର ପୂର୍ବକୁ ଦିଶାକୁ ଲକ୍ଷ୍ୟ କରି ପ୍ରତ୍ୟେକ ଦିନ ନାମ କିଛି କୀର୍ତ୍ତନ କରନ୍ତୁ କିମ୍ବା କୌଣସି ଭଗବାନଙ୍କ ନାମ ନିଅନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସ୍ୱର୍ତ୍ତମ ନୃସିଂହଂ ଭୀଷଣ ମୃତ ମୃତ୍ୟୁ ମୂତ୍ର ନମ୍ୟମ ନାମ ଅଚ୍ୟୁତାୟ ନମ ଅନନ୍ତାୟ ନମ ଗୋବିନ୍ଦାୟ ନମ, ଇଏ ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଏ ଥିଲା ଜୀବନ ଚର୍ଚ୍ଚା। ଆପଣଙ୍କର ପିଲାର ଯଦି କଥା ମାନୁନି, କୌଣସି ପ୍ରକାର ଆପଣଙ୍କର କୁସଙ୍ଗରେ ପଡ଼ିଯାଇଛି, କ'ଣ କରିବେ ତାର ଉପଚାର, ଏଇଟା ଗୋଟେ ଛୋଟିଆ ଉପଚାର ମୁଁ ପ୍ରତ୍ୟେକ ଦିନ କହେ। ତା ସାଙ୍ଗରେ କୌଣସି ପ୍ରକାର ତିକ୍ତତା କିମ୍ବା ବାକ୍ ଯୁକ୍ତି ତର୍କ କରିବେ ନାହିଁ, ତାକୁ ସାଙ୍ଗ ଭଳିଆ ମିଶିବେ। ହଁ, ଯେତେ କ'ଣ କରିବେ ନା ଗୋଟେ ମହୁ ଡବା ଆଣିବେ, ମହୁ ଫୁଲ ଡବା, ଗୋଟେ ଭୁଜପତ୍ର ଆଣିବେ କିମ୍ବା ସାଧା କାଗଜରେ ଡାଳିମ୍ବ କାଠିରେ ସେ ମହୁକୁ ବୁଡ଼େଇ ମହୁରେ ଲେଖିବେ ତାର ନାଁ ଗୋତ୍ର, ସରସ୍ୱତୀଙ୍କର ମନ୍ତ୍ର ଲେଖିବେ କିମ୍ବା ଓଁ ଐଂ ଲେଖିବେ, ଓଁ ଐଂ ଏଇଆ ଲେଖିବେ। ସେ ଭୁଜପତ୍ରକୁ ସେ ମହୁ ଡବା ଭିତରେ ବୁଡ଼େଇ ଦେବେ, ବନ୍ଦ କରି ଠାକୁରଙ୍କ ପାଖରେ ରଖିବେ। ସରସ୍ୱତୀ ଫଟୋ ରଖିଦେବେ, ସେଇଠି ରଖିକିରି ଧୂପ ଦୀପ ଦେଇ ସରସ୍ୱତୀଙ୍କ ମନ୍ତ୍ର ପାଠନ କରିବେ। ଦେଖିବେ ଆସ୍ତେ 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 ସେ ପିଲା କୌଣସି ଭୁଲ ରାସ୍ତାରେ ଯାଉଥିବ, ଭୁଲ ମାର୍ଗଦର୍ଶନ ପାଉଥିବ, ଆସ୍ତେ ଆସ୍ତେ ଦେଖିବେ ପରିମାର୍ଜିତ ହେଇଯିବ, ତାଙ୍କର ସମସ୍ତ ଚାଲିଚଳନର ପରିବର୍ତ୍ତନ ଆସିଯିବ। ପାଠ ପଢ଼ିବା ପାଇଁ ମନେ ରଖିବ। ସଂସାରରେ ସମାଜରେ ପିତା ମାତା ସମସ୍ତଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ, ସମସ୍ତଙ୍କୁ ମାନ ସମ୍ମାନ ମଧ୍ୟ ତାର ବୃଦ୍ଧି ହେବ, ସମସ୍ତଙ୍କୁ ସମ୍ମାନ ଦେବ। କୌଣସି ପ୍ରକାର ଆଉ ଚିନ୍ତା କରିବାନି, ସ୍ମରଣ ଶକ୍ତି ମଧ୍ୟ ପାଠ ପଢ଼ାରେ ମଧ୍ୟ ମନ ଲାଗିବ ଆଉ ତାର ଉଚ୍ଚତର ଆଶା ରହିବ। ସେ ଗନ୍ତବ୍ୟସ୍ଥଳରେ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ହେବ।